ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜୁଲାଇ ମାସ ମିଥୁନ ରାଶି ସାପ୍ତାହିକ ରାଶିଫଳ, 1 ତାରିଖରୁ 7 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ବହୁତ ଭିଡ଼ିଓରେ ମଧ୍ୟ କହିସାରିଛି କି ଆପଣମାନଙ୍କୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଟିକେ ସତର୍କ ରୁହନ୍ତୁ। ଯେମିତି 21 ଜୁନରେ ଆପଣଙ୍କର ସୂର୍ଯ୍ୟଗ୍ରହଣ ଲାଗୁଛି, ତେଣୁ ଆପଣ ସତର୍କ ରହିଲେ ହୁଏତ ଆପଣଙ୍କର ଏ ମାସ ମଧ୍ୟ ଆପଣଙ୍କର ଭଲ ଯିବ। ତେଣୁ ମିଥୁନ ରାଶିର ଜୁଲାଇ ମାସ ଯେମିତି ଦେଖାଯାଉଛି କି ସବୁବେଳେ ଆପଣ ବ୍ୟସ୍ତ ରହିବେ, ଯେକୌଣସି କାର୍ଯ୍ୟ ଆପଣ କରିବେ ସବୁ କାମରେ ଟିକିଏ ବିଘ୍ନ ଆସିପାରେ ଏବଂ ସବୁବେଳେ ବ୍ୟସ୍ତ ରହିବେ। ଯେକୌଣସି କାର୍ଯ୍ୟ କରିବେ ଆପଣ କାର୍ଯ୍ୟରେ ଧିମେଇ ଯିବେ ଏବଂ ମନୋବଳ ମଧ୍ୟ ଭାଙ୍ଗି ପଡ଼ିବ। ଯଦି ମନୋବଳ ଆପଣ ଭାଙ୍ଗିଦେବେ, ତାହେଲେ ସବୁ କାମରେ ମଧ୍ୟ ପଛେଇ ଯିବେ। ତେଣୁ ମନୋବଳକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନ୍ୟ ଉପରେ ନିର୍ଭର କରିବେ, ମାନେ ନିଜେ ଯେକୌଣସି କାର୍ଯ୍ୟ କରିବା ସହିତ ଅନ୍ୟ ଉପରେ ମଧ୍ୟ ଭରସା କରି ରହିଯିବେ। ସେଥିପାଇଁ କାମ ଗୁଡ଼ିକ ମଧ୍ୟ ଲେଟ୍ରେ ହେବ ଏବଂ ଅସଫଳ ମଧ୍ୟ କିଛିଟା ଅଂଶରେ ମଧ୍ୟ ହେଇପାରନ୍ତି। ତେଣୁ ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ନିଜେ ଚେଷ୍ଟା କରନ୍ତୁ, ସଫଳତା ପାଇବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯାହା ବି କରିବେ, ଖର୍ଚ୍ଚ ବି ମଧ୍ୟ ତାହା କରିଦେବେ। ତେଣୁ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିପାରେ। ତେଣୁ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ସବୁବେଳେ ଭଗବାନଙ୍କର ଶରଣ ରୁହନ୍ତୁ। ପୋଥି, ପୁରାଣ, ଭଗବତ, ରାମାୟଣ, ଯାହା ବି କିଛି ଭଲ ବହି, ଭଲ ଭିଡ଼ିଓ ଦେଖୁଛନ୍ତି, ମୋଟିଭେସନ୍ କିଛି ଜିନିଷ ବି ଦେଖନ୍ତୁ, ଯଦ୍ୱାରା କି ମଧ୍ୟ ଆପଣ ମାଇଣ୍ଡ ମଧ୍ୟ ଫ୍ରି ରହିବ। ଚାକିରି ଯଦି ଆପଣ କରିଥିବେ, ଚାକିରି ଆଶା ଆଶାରେ ରହିଯିବ, ଚାକିରି ନ ମିଳିପାରେ। ଏ ମାସର ମଧ୍ୟ ଚାକିରି ଆପଣଙ୍କୁ ସେତେଟା ଅଂଶରେ ମିଳିବା ଦେଖାଯାଉ ନାହିଁ। କିମ୍ବା ଯେଉଁ ଜବ୍ରେ ମଧ୍ୟ ବି ଅଛନ୍ତି, ସେଇ ଜବ୍ରେ ଟିକେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯଦି ଜବ୍ ଛାଡ଼ିଦେବେ ପୁଣି ଅସୁବିଧାରେ ଆପଣ ପଡ଼ିପାରନ୍ତି। ବ୍ୟବସାୟରେ ମଧ୍ୟ ଆଗେଇବେ। ଯେକୌଣସି ବ୍ୟବସାୟ କରିବେ, ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବ୍ୟବସାୟ ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚଶିକ୍ଷା ଯୋଗ ରହିଛି। ପଢ଼ାପଢ଼ି ପାଇଁ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି କିମ୍ବା ଅନ୍ୟ କୌଣସି ଘରଠୁ କୌଣସି ଅନ୍ୟ ଜାଗାକୁ ପଢ଼ାପଢ଼ି କରିବା ପାଇଁ ଯିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ପ୍ରାପ୍ତ କରିବେ। ପଢ଼ାରେ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ସାଂସାରିକ ଜୀବନ ଯଦି ଆପଣଙ୍କର ମ୍ୟାରେଜ୍ କରିଥିବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବା ସହିତ ଟିକେ ଟିକେ କଥାରେ ମଧ୍ୟ ଝଗଡ଼ା ହେଇପାରେ। ତେଣୁ ଜଣେ ଯଦି ଆଉ କହୁଛି, ଆଉ ଜଣେ ସାଇଲେଣ୍ଟ ରୁହନ୍ତୁ, ତାହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ସତର୍କ ରୁହନ୍ତୁ, କାରଣ ଲଭ୍ ଲାଇଫ୍ରେ ଯେମିତି ଦେଖାଯାଉଛି କୌଣସି ସୂତ୍ରରୁ କିଛି ଧକ୍କା ମଧ୍ୟ ମିଳିପାରେ। ତେଣୁ ଆପଣ ସତର୍କ ରୁହନ୍ତୁ, ଯଦ୍ୱାରା କି ଲଭ୍ ଲାଇଫ୍ରେ ମଧ୍ୟ ଅସଫଳ ଯେମିତି ନ ହେବେ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି 1 ତାରିଖ ଦିନ ଆପଣଙ୍କର କୌଣସି କାମ ପାଇଁ କାହାଠୁ ପରାମର୍ଶ ନେବେ ଏବଂ ପରାମର୍ଶ ନେବା ଦ୍ୱାରା ହିଁ ଆପଣ ସକ୍ସେସଫୁଲ୍ ମଧ୍ୟ ହେବେ ଲାଇଫ୍ରେ। ମନେ ରଖନ୍ତୁ, ଯଦି କିଛି ଆଟେମ୍ପ ନେଉଛନ୍ତି କିମ୍ବା କିଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ଏବଂ ବଡ଼ମାନଙ୍କର ସହ ପରାମର୍ଶ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ କାମରେ ଆସିବ। 2 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣ ସଂକଳ୍ପ ହେଇକି କରିବା ଦରକାର, କାରଣ କାର୍ଯ୍ୟ ଟିକେ ଆରମ୍ଭ କରି ପୁଣି ବନ୍ଦ କରିଦେଲେ ସେ କାର୍ଯ୍ୟ ମଧ୍ୟ ଆପଣ ଅସଫଳ ହେଇପାରନ୍ତି। ତେଣୁ କାର୍ଯ୍ୟକୁ ସବୁବେଳେ ଦୃଢ଼ ମନ ହିଁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଗର୍ବ ଅହଙ୍କାର ଆପଣ ବଢ଼ିବାର ଦେଖାଯାଉଛି। ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ ଏବଂ ସବୁବେଳେ ମାଇଣ୍ଡକୁ ସାଇଲେଣ୍ଟ ରଖିକି ଆଗକୁ ବଢ଼ନ୍ତୁ। ଏବଂ ଗର୍ବ ଅହଙ୍କାର ଯଦି ଆସୁଛି, ତାହେଲେ ମନ୍ଦିର କିମ୍ବା ଦେବାଦେବୀ ମନ୍ଦିର ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଭଲ ରହିବ। 4 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ପୁରାତନ ବନ୍ଧୁ କିମ୍ବା ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ଆପଣଙ୍କ ସହିତ ଭେଟ ହେଇପାରେ। ତେଣୁ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। 5 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ, ଖାଇବା ପିଇବା ଘରେ ମଧ୍ୟ ମୌଜ ମସ୍ତି ମଧ୍ୟ କରିବେ ଏବଂ ସାଂସାରିକ ଜୀବନ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ଯିବ ଏବଂ ସୁଖ ସନ୍ତୋଷରେ ମଧ୍ୟ 5 ତାରିଖ ଦିନଟି କାଟିବେ।
6 ତାରିଖ ଦିନ ଦେହ ପୀଡ଼ା ହେବାର ଦେଖାଯାଉଛି। ପ୍ରଥମରୁ ଯେମିତି ଆପଣମାନଙ୍କୁ କହିଥିଲି କି ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ସକାଳ ସନ୍ଧ୍ୟାରେ ଟିକେ ଶାରୀରିକ କିଛି କାମ କରନ୍ତୁ କିମ୍ବା ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ଏବଂ ଦେହ ଯେହେତୁ ଖରାପ ହେଉଛି, ତେଣୁ ଥଣ୍ଡା ପାନୀୟ ଜିନିଷ ମଧ୍ୟ ଟିକେ କମ୍ ବ୍ୟବହାର କରନ୍ତୁ। 7 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖହାନି, କୌଣସି ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ଆପଣ ମନ ଦୁଃଖ ହେବ କିମ୍ବା ଏମିତି କିଛି ଦୁଃଖଦ ଖବର ମଧ୍ୟ ମିଳିପାରେ ଯେଉଁଥିପାଇଁ ଆପଣ ମନ ମଧ୍ୟ ଦୁଃଖ ହେବ। ତେଣୁ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଏଇ ଦିନ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଭଗବାନ ଶରଣ ରୁହନ୍ତୁ, ବଡ଼ମାନଙ୍କର ପାଦ ଛୁଅନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ ଏବଂ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ଯେଉଁଦ୍ୱାରା କି ସବୁ କାମରେ ମଧ୍ୟ ସଫଳ ହେବେ ଏବଂ ସକ୍ସେସଫୁଲ୍ ମଧ୍ୟ ହେବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ।